ବାଲେଶ୍ୱର ସହରର ଖପରାପଦା ସ୍ଥିତ ଦେବର୍ଷି ଶିକ୍ଷା ନିକେତନର ସପ୍ତଦଶ ବାର୍ଷିକ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଶରୀର ଓ ମନ ମଧ୍ୟରେ ସମନ୍ୱୟ ରକ୍ଷାରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ସମସ୍ତଙ୍କର ପିତାମାତା ଚାହାନ୍ତି ଯେ ପିଲାମାନେ ପାଠ ପଢ଼ନ୍ତୁ, କିନ୍ତୁ ପାଠ ସହିତ ଆଉ ଗୋଟେ ଜିନିଷ ଛାଡ଼ି ଦେଉଛନ୍ତି, ସେଟା ହେଉଛି ସ୍ପୋର୍ଟସ, ଯେଉଁଟାକି ଆପଣଙ୍କ ଶରୀରକୁ ସୁନ୍ଦର ଭାବେ ଗଠନ କରିକି ତୋଳିବ, ସେଟା ହେଲା ସ୍ପୋର୍ଟସ। ଆପଣମାନେ ଯେଉଁଟା ଆଉଟସାଇଡ୍ ଗେମ୍ ଖେଳିବେ, କ୍ରିକେଟ ଖେଳନ୍ତୁ, ହକି ଖେଳନ୍ତୁ, ଫୁଟବଲ ଖେଳନ୍ତୁ, କବାଡ଼ି ଖେଳନ୍ତୁ, ଖୋଖୋ ଖେଳନ୍ତୁ, ଯେଉଁ ଖେଳ ଖେଳିବେ ସେଟା ଆପଣଙ୍କର ଫିଜିକାଲି ଯିବ, ଯିଏକି ଆପଣ ଫିଜିକାଲି ସୁନ୍ଦର ଭାବେ ହେବ। ଏବଂ ଭାରତବର୍ଷରେ ବର୍ତ୍ତମାନ ସବୁ ସ୍ପୋର୍ଟସକୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ରଖୁଛନ୍ତି ଯେ ସ୍ପୋର୍ଟସ କରୁଛି ତାକୁ ଆଗକୁ ଦିଅ। ତେଣୁ ସବୁ ସ୍ପୋର୍ଟସ ବର୍ତ୍ତମାନ ଆଗକୁ ଗଲାଣି। ଏ ବାଲେଶ୍ୱରରେ ଆମର ଇନଡୋର ଷ୍ଟାଡିୟମ ମଧ୍ୟ ହେଲାଣି ITI ପଡ଼ିଆରେ, ଯେଉଁଟାକି ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍ ଏବଂ ଆପଣଙ୍କର ସୁଇମିଂ ପୁଲ୍ ସବୁ ନିର୍ମାଣ ହେଉଛି। ତେଣୁ ପିଲାମାନେ ସ୍ପୋର୍ଟସକୁ ଆସନ୍ତୁ, ସ୍ପୋର୍ଟସ ଖେଳନ୍ତୁ, ନିଜର ସୁନ୍ଦର ଶରୀର ଗଠନ କରନ୍ତୁ। ଯେଉଁଟା ଇନଡୋର ଗେମ୍ ରହୁଛି, ଚେସ୍, କ୍ୟାରମ୍, ତାକୁ ମଧ୍ୟ ଖେଳନ୍ତୁ। ତା ଭିତରେ ମଧ୍ୟ ବ୍ରେନ୍ ୟୁଜ୍ ଅଛି, ଆପଣଙ୍କର ବ୍ରେନ୍ ୟୁଜ୍ କରିକି ତାକୁ କେମିତି ସକ୍ସେସ୍ କରିବେ ତା ମଧ୍ୟ ରହୁଛି। ତେଣୁ ଯେଉଁ ପିଲାମାନେ ହାରି ଯାଇଛନ୍ତି ସେମାନେ ଦୁଃଖ କରିବା ଦରକାର ନାହିଁ। ସେମାନେ ଚେଷ୍ଟା କରନ୍ତୁ, ଆଗଥର ମୁଁ ସେଇ ପ୍ରାଇଜଟି ନେବି, ଏଥର ଯିଏ ଜିତିଛି ସେ ଚେଷ୍ଟା କରୁ ମୁଁ ଆରଥର କିଭଳି ଚମ୍ପିୟନ ହେବି। ଏଇଟା ହେଲା ଜୀବନ।
ସିଆର୍ସିସି ସଙ୍ଗୀତା ରଥ ଓ ଓଷ୍ଟା ବାଲେଶ୍ୱର ଶାଖାର ପୂର୍ବତନ ସଭାପତି ବାଦଲ ଚନ୍ଦ୍ର ପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ଗ୍ରହଣ ଭଳି ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ଖେଳକୁଦ କରିବାକୁ ପରାମର୍ଶ ଦେଇଥିଲେ।
ଏହି ବିଦ୍ୟାଳୟର ପିଲାମାନେ ତାଙ୍କର ଶିକ୍ଷା ସହିତ ଖେଳ, ନାଚ, ଗୀତ ମାଧ୍ୟମରେ ମଧ୍ୟ ବିକାଶ ହୋଇଥାଏ। ତେଣୁ ଏଇ ଖେଳଟି ହେଉଛି ମଧ୍ୟ ବହୁତ ସେମାନଙ୍କର ଶାରୀରିକ ଓ ମାନସିକ ବିକାଶ କରାଇଥାଏ। ଏହି ଖେଳକୁ ବର୍ତ୍ତମାନ ଆମର ସରକାର ମଧ୍ୟ ବହୁତ କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇଛନ୍ତି, ଯାହାକି ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ସ୍ପୋର୍ଟସ ପାଇଁ ଗୋଟେ କୋଟା ରଖାହେଇଛି। ତେଣୁ ପିଲାମାନଙ୍କୁ ସବୁବେଳେ ଏନକରେଜ କରନ୍ତୁ। ପିଲାମାନେ ପାଠରେ ନହେଲେ ମଧ୍ୟ ଖେଳରେ ସେ ବହୁତ ଆଗେଇ ଯିବେ। ଯେମିତି ଆମର ଭାରତବର୍ଷରେ ପିଟି ଉଷା, ଆହୁରି ମଧ୍ୟ ସୁନାମଧନ୍ୟ ସ୍ପୋର୍ଟସମ୍ୟାନ ମାନେ ସବୁ ଆଗେଇ ଚାଲିଛନ୍ତି।
ଏବଂ ନୈତିକ ଶିକ୍ଷା ଦେବା ପାଇଁ ଦେବର୍ଷି ଶିକ୍ଷା ନିକେତନର ଏ ଯେଉଁ ପ୍ରୟାସ, ଏହାକୁ ନିଶ୍ଚିତ ସମସ୍ତେ ପ୍ରଶଂସା କରିବେ। ଲଗାତାର ଭାବରେ 17 ବର୍ଷ ଧରି ଏହି ପ୍ରୟାସ ସେମାନେ ଜାରି ରଖିଛନ୍ତି, ଯାହା ଆଜି ସମଗ୍ର ବିଶ୍ୱରେ ଏହାର ଆବଶ୍ୟକତାକୁ ଉପଲବ୍ଧି କରି ଉଭୟ କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ଖେଳ ପ୍ରତି ଅଧିକ ଯତ୍ନବାନ ହେଉଛନ୍ତି। ରାଜ୍ୟ ସ୍ତରରେ ଖେଳ ପଡ଼ିଆ କରାଯାଉଛି, ଜିଲ୍ଲା ସ୍ତରରେ ଖେଳ ପଡ଼ିଆ କରାଯାଉଛି ଏବଂ ଯେଉଁମାନେ ଭଲ ଖେଳୁଛନ୍ତି ସେମାନେ ଅଧିକ କିଭଳି ଭଲ ଖେଳିବେ, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ଆର୍ଥିକ ରାଶି ମଧ୍ୟ ଦିଆଯାଉଛି, ସେମାନେ ଖେଳରେ କେମିତି ଆଗକୁ ଯାଇପାରିବେ। ଆମେ ସମାଜରେ ଅନେକ ବ୍ୟକ୍ତି ଦେଖିଛେ ଯେଉଁମାନେ ଖେଳର ପାରଦର୍ଶିତା ଦେଖେଇକିରି ଜୀବନରେ ସଫଳ ହେଇଛନ୍ତି।
ଏହି ଅବସରରେ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ବିଦ୍ୟାଳୟର କ୍ରୀଡ଼ା ଉତ୍ସବ ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ଡକ୍ଟର ମାନସ ରଞ୍ଜନ ପାତ୍ର କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ପ୍ରମୁଖ ଅନନ୍ତ କୁମାର ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି ଉତ୍ସବରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା ଡିସେମ୍ବର 9ରୁ 12 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଆୟୋଜିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପାତ୍ର କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା।
ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।